ସମ୍ବଲପୁରରେ କେନ୍ଦୁପତ୍ର କର୍ମଚାରୀଙ୍କ ମହାସମାବେଶ। ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି ବନ୍ଧାଳି ହେଲେ ସାମିଲ। ଯୋଗଦେଲେ 5ଟି ଅଧ୍ୟକ୍ଷ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସରକାରକୁ ଟାର୍ଗେଟ କଲେ ବିରୋଧୀ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ବିଧାନସଭା ଏବଂ ଲୋକସଭା ଟିକେଟ୍ ପାଇଁ ଆପ୍ରେ 3000ରୁ ଅଧିକ ଆଶାୟୀଙ୍କ ଆବେଦନ। କାଲିଠୁ 2 ଦିନ ଯାଏଁ ଚାଲିବ ସ୍କ୍ରୁଟିନି। ପିସିସି ସଭାପତି କହିଲେ, ଲବି ନୁହେଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ କଂଗ୍ରେସ ଟିକେଟ୍। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଗଣଶିକ୍ଷା ବିଭାଗର ପ୍ରୟାସ। ଆରମ୍ଭ ହେଲା ଟେଲିମାନସ ସେବା। 14416 ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ ପରୀକ୍ଷାର୍ଥୀ। ଖଲିକୋଟ ବାସଭବନରେ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଶେଷ ଦର୍ଶନ। ବରିଷ୍ଠ ନେତା ବିଜୟ ମହାପାତ୍ର, ପଞ୍ଚାନନ କାନୁନଗୋଙ୍କ ସମେତ ବହୁ ନେତା ସମର୍ଥକଙ୍କ ଶ୍ରଦ୍ଧାଞ୍ଜଳି। ଅପରାହ୍ନ 3ଟାରେ ହେବ ଅନ୍ତିମ ସଂସ୍କାର। ପାକିସ୍ତାନ ସରକାର ଗଠନକୁ ନେଇ ସସ୍ପେନ୍ସ ଜାରି। କୌଣସି ଦଳ ସଂଖ୍ୟା ଗରିଷ୍ଠତା ହାସଲ କରିନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ମେଣ୍ଟ ସରକାର ଗଠନ ପାଇଁ ହାତ ମିଳାଇଲେ ନୱାଜ ସରିଫ ଓ ବିଲାୱଲ ଭୁଟ୍ଟୋ। ସାଧାରଣରେ ଚର୍ଚ୍ଚା, ଯାହାକୁ ସେନା ସମର୍ଥନ ମିଳିବ କ୍ଷମତାରେ ସେ ବସିବ। କିଛି ସମୟ ପରେ 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଟାଇଟେଲ ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଚତୁର୍ଥ ଟାଇଟେଲ ଲକ୍ଷ୍ୟରେ କଙ୍ଗାରୁ ଦଳ।